ରାଜଧାନୀର ମଝି ରାସ୍ତାରେ ଖେଳ କରିଦେଲେ ଯୁବତୀ। ପାଦରେ ପାଦ ଛନ୍ଦି କେତେବେଳେ ଗାଡ଼ି ଆଗରେ ଚାଲୁଛନ୍ତି ତ ପୁଣି କେତେବେଳେ ରାସ୍ତା କଡ଼ର ଲୋକଙ୍କୁ ଭିଡ଼ି ଧରୁଛନ୍ତି। ମଡର୍ଣ୍ଣ ଡ୍ରେସ୍ ସାଙ୍ଗକୁ ଅଣ୍ଟା ହଲା ଚାଲିରେ ଲୋକଙ୍କୁ ରାସ୍ତା ଉପରେ ଘାଇଲା କରୁଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ବ୍ଲାକ୍ ଜିନ୍ସ ସାଙ୍ଗକୁ ୟେଲୋ କଲରର କ୍ରପ୍ ଟପ୍ସ ପିନ୍ଧି ଯୁବତୀ କିପରି ମଝି ରାସ୍ତାରେ ଲୀଳା କରୁଛନ୍ତି। ଏପଟେ ନିଜକୁ ମଡର୍ଣ୍ଣ କରି ସଜେଇଥିବା ବେଳେ ସେପଟେ କିନ୍ତୁ ଯୁବତୀ ନିଜ ହୋସ୍ ଉଡ଼େଇ ବୁଲୁଛନ୍ତି। ରାସ୍ତାରେ ହଲି ହଲି ଯିବା ସମୟରେ କେତେବେଳେ କୋଉ ଲୋକକୁ ଟାଣି ଧରୁଛନ୍ତି ତ ପୁଣି କେତେବେଳେ କେଉଁ ଗାଡ଼ି ଆଗକୁ ଡେଇଁ ପଡୁଛନ୍ତି। ଆଉ ଏ ଯୁବତୀଙ୍କର ଏପରି ଅବସ୍ଥା ପଛରେ ଯେଉଁ ସତ ଲୁଚି ରହିଛି, ତାକୁ ଯଦି ଆପଣ ଜାଣିବେ ତାହେଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଯୁବତୀଙ୍କର ଏହି କଳା କାରନାମା ପଛରେ ଲୁଚି ରହିଛି ସେ ନାଲି ପାଣିର ଖେଳ, ଯାହାକୁ ପିଇବା ପରେ ଏବେ ଏହି ଯୁବତୀ ଜଣକ ନିଜ ହୋସ୍ ଉଡ଼େଇ ବସିଛନ୍ତି। ଆଉ ନାଲି ପାଣି ନିଶାରେ ନିଜେ ନିଶାରେ ଉଡୁଛନ୍ତି। ନିଜକୁ ପାପା କି ପରି କହି ବୁଲୁଥିବା ଏହି ଯୁବତୀ ମଝି ରାସ୍ତାରେ ମଦ ନିଶାରେ ଘୁରି ବୁଲୁଛନ୍ତି। ତେବେ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜାଗମରା ଆଇଟିଆର୍ କଲେଜ ଛକ ସାମ୍ନାରେ ଏହି ଯୁବତୀ ଜଣକ ପ୍ରଥମେ ଏକ ଚଳନ୍ତା ଅଟୋରୁ ଓହ୍ଲାଇବା ପରେ ମଝି ରାସ୍ତାରେ ଲୋକଙ୍କ ସହିତ ଏମିତି ବ୍ୟବହାର କରିବାକୁ ଆରମ୍ଭ କରିଦେଇଥିଲେ। ରାସ୍ତାରେ ଯାଉଥିବା ଗାଡ଼ିଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଟକାଇବା ସହିତ ମଦ ନିଶାରେ ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଏହି ରାଜଧାନୀ ସୁନ୍ଦରୀଙ୍କ ଖବର ଏବେ ବେଶ୍ ଚର୍ଚ୍ଚାରେ ଥିବା ଦେଖିବାକୁ ମିଳୁଛି। Bureau report, A1 Odia.